ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ରିଙ୍କି ରାଉଳ। ମୁଁ କୋରାପୁଟ ଡିଷ୍ଟ୍ରିକ୍ଟରୁ ଜୟପୁର ବ୍ଲକ ଫାମ୍ପୁଣି ଗାଁରୁ ଆସିଅଛି।
ଏତେ ଦୂରରୁ ଆସିକି ପ୍ରଭୁଙ୍କୁ ଦର୍ଶନ କରିବେ, ପୁଣି ଅନୁଭୂତି ଟିକେ କହିବେ ଜୟ ଜଗନ୍ନାଥ ଟିଭିରେ। କ'ଣ ହେଲା କୁହନ୍ତୁ ଅନୁଭୂତି।
ଆଜିର ହିଁ ଅନୁଭୂତି କହିବା ପାଇଁ ମୁଁ ଆସିଛି ସାର୍ ଏଇଠିକୁ।
ଆଜିରେ କାଲି କହିବେ, କାଲିକେ ଆସିବେ, ଆମେ ଆପଣଙ୍କୁ ସୁଯୋଗ ଦେବୁ। ଆଜିର ଅନୁଭୂତି କାଲି କହିବେ। ଆମର ଏ ସବୁଦିନ ଏ କାର୍ଯ୍ୟକ୍ରମ ହେଉଛି। ଆପଣ ଯେଉଁ ଅତୀତର ଅନୁଭୂତି ରଖିଛନ୍ତି ସେଇ ଅନୁଭୂତିକି ଯିବା। ପୁଣି କାଲି ଆସିବେ, ପୁଣି କହିବେ ଆପଣ ଆଜି ଘଟଣାଟା କାଲି କହିବେ।
ଅତୀତରେ ମୋର ଯେତେବେଳେ ମୋର 10-12 ବର୍ଷ ତଳେ ମୋର ଝିଅ ଛୋଟ ଥିଲା, ମୁଁ ତାକୁ ଧରିକି ଯାଇଥିଲି ଜୟପୁର ହେଲା। ସେତେବେଳେ ମୋ ଝିଅ ନାଇଁ ପୁରା ଚାଲୁଥିଲା, ଟିପି ଟିପି ଚାଲୁଥିଲା, ଚାଲିକି ସେ ମୋର ହଜି ଯାଇଥିଲା ହେଲା, ହଜି ଯାଇଥିଲା। ପୁଣି ଜଣଙ୍କ ଘର ସିଢ଼ି ଆଗରେ ଚଢ଼ି ଯାଇଥିଲା। ଠାକୁରଙ୍କ ଦୟା ହେଲାକୁ ସେ ପୁଣି ଠାକୁର କେମିତି କ'ଣ କରି ମୋ ଝିଅକୁ ମୋତେ ଦେଖେଇ ଦେଇଥିଲେ। ଆସିକି ମୋ ଝିଅ ମୋ ପାଖରେ ପହଞ୍ଚି ଯାଇଥିଲା ଆଜ୍ଞା। ଏଇଟା ହେଉଛି ମୋର ଫାଷ୍ଟ ଅନୁଭୂତି।
ଏଇଟା ଅତୀତର ଅନୁଭୂତି। ଆଜିର କ'ଣ ଖାଲି ଅନୁଭୂତି ପାଇଛନ୍ତି ସେଇଟା ଟିକେ ଜାଣିବା।
ଜାଣନ୍ତୁ ସାର୍, ସେଇଟା ମୁଁ କହିବା ପାଇଁ ଆସିଛି ହେଲା। ଆଜି ମୁଁ କାଲି ପହଞ୍ଚିଲି। କାଲି ପହଞ୍ଚିକି କାଲି ବି ଦର୍ଶନ ହେଇଛି। ଏତେ ବୋଲେ ଭଲସେ ଦର୍ଶନ କରିପାରିଲିନି ପ୍ରଭୁଙ୍କୁ। ଆଜି ମୁଁ ଦର୍ଶନ କଲି, ଆଜି ବି ଭଲସେ ଦର୍ଶନ କଲି। ମୋ ସହିତ ମୋର ଭାଇ ଭାଉଜ ଦୁଇ ଜଣଙ୍କୁ ଆଣିଛି। ମୋ ଭାଇକି ଏତେ ଦେଖାଯାଉନି, ସେମାନଙ୍କୁ ଆଣିଛି। ହେଲେ ଦର୍ଶନ ସାରି ମୁଁ ଯେତେବେଳେ ମୋ ଭାଇକୁ ଧରିକି ଶ୍ମଶାନ ଆଡ଼କୁ ଯାଇଥିଲି ସେ ଦେଖାଇବା ପାଇଁ, ସେଠି ମୋର ପର୍ସଟା ମାଙ୍କଡ଼ ଝାମ୍ପି ନେଇଗଲା ଆଜ୍ଞା ହେଲା। ମାଙ୍କଡ଼ ଝାମ୍ପି ନେଇଗଲା ପରେ କେତେ ମାନେ ସେ ଛାତରୁ ଏ ଛାତ, ଏ ଛାତରୁ ସେ ଛାତ କରି ନା କେତେ ଆଡ଼େ ବୁଲେଇଲା। ହେଲେ ସେଇ ପର୍ସରେ ମୋର 18-19 ହଜାର ଥିଲା ଆଜ୍ଞା ପଇସା। ହେଲେ ନାଇଁ ମାଙ୍କଡ଼ ଏ ଛାତରୁ ସେ ଛାତ, ମୁଁ ବହୁତ ମାନେ କାନ୍ଦି କେତେ କ'ଣ କଲି, ମିଳିଲାନି। କିନ୍ତୁ ଲାଷ୍ଟକୁ ପୋଲିସ ପ୍ରଶାସନକୁ ସହାୟତା ମାଗିଲି। ସହାୟତା ମାଗିଲେ ସେମାନେ ବି ମୋତେ ବହୁତ କିଛି ହେଲ୍ପ କଲେ। ବହୁତ ହେଲ୍ପ କରିବା ପଛେ ଦୁଇ ଜଣ ପୋଲିସ ଭାଇଙ୍କୁ ଛାତ ଉପରକୁ ପଠେଇକି ସେ ପଇସା ପର୍ସଟାକୁ ଆଣିବା ପାଇଁ ଚେଷ୍ଟା କଲେ। ସେମାନେ ଚେଷ୍ଟା କଲାକୁ ପର୍ସକୁ ପୁରା ମାନେ ମାଙ୍କଡ଼ ପୁରା ଫାଡ଼ିକି ଚିରି ଦେଇଛି। କିନ୍ତୁ ଗୋଟେ ପର୍ସରେ 10,000 ଥିଲା, ଆଉ 5-7 ହଜାର ଟଙ୍କା ନେଇକି ଆଉ ଅନ୍ୟ ପର୍ସ ଥିଲା। ଏଠି ସେଠି ସେଠି ଫୋପାଡ଼ିକି ପକେଇଥିଲା, ମାତ୍ର ଗୋଟେ ବି ପଇସା ନଷ୍ଟ କରିନି ମାଙ୍କଡ଼। ମୋର ପୋଲିସ ମାନେ ପୋଲିସଙ୍କ ସହାୟତା ଯୋଗୁଁ ମୁଁ ଆଜି ମୋର ସେ ପଇସା ଗୁଡ଼ାକ ଫେରି ପାଇଛି। ମୁଁ ଯେତିକି ଜଣକୁ ଆଣିଥିଲି, ମାନେ ସେ ତ ଆମେ ପଇସା ନଥିଲେ ତ ଚଳି ହେବନି ନା, ସେଥିପାଇଁ ନେଇକି ମୁଁ ଠାକୁର ମାନେ ଆମର କ'ଣ ମୁଁ ଭୁଲ କଲି କିଛି ମୁଁ ଜାଣିପାରିଲିନି, କିନ୍ତୁ ଠାକୁର ମୋର ପରୀକ୍ଷା ନେଇକି ମୋ ପର୍ସ ମୋ ପାଖକୁ ଫେରେଇ ଦେଲେ। ଏତିକି ମୁଁ ଠାକୁରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଠାକୁର ଦୟା ନ କଲେ କିଛି ବି ହେଇପାରିବନି ସଂସାରରେ ହେଲା। ଏତିକି ମୋର ଆଜିର ବହୁତ ବଡ଼ ଅନୁଭୂତି।
ବ୍ୟାଗଟି ମାଙ୍କଡ଼ ନେଲେ ସାଧାରଣତଃ ମିଳେନି, ଇଏ ବି ପ୍ରଭୁଙ୍କ ଆପଣ ତ କହିସାରିଲେ, ଆପଣ କହିସାରିଛନ୍ତି।
କିଛି ବି
ଏଥର ମୋର ଟିକିଏ ସଂକ୍ଷିପ୍ତ। ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ, ସବୁବେଳେ ଦେଖେ।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।